ବରଗଡ଼ ଧନୁଯାତ୍ରାରେ ଅମାନବୀୟ କାଣ୍ଡ। ଜଣେ ଯୁବତୀଙ୍କୁ ଟେକି ନେଇ ଜଙ୍ଗଲ ଭିତରେ କଲେ ଦୁଷ୍କର୍ମ। ହଁ ଆଜ୍ଞା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିଲା। ଧନୁଯାତ୍ରା ଦେଖିବା ପାଇଁ ଯାଇଥିଲେ ଯୁବତୀ ଜଣକ। ଧନୁଯାତ୍ରା ଦେଖି ଫେରିବା ବାଟରେ ଏକ ଜଙ୍ଗଲ ପଡ଼ିଥିଲା, ଆଉ ସେ ଜଙ୍ଗଲ ଭିତରକୁ 6ରୁ 7 ଜଣ ମାନବ ରୂପୀ ରାକ୍ଷସ ଯୁବତୀଙ୍କୁ ଟେକି ନେଇଥିଲେ ଏବଂ ଗଣଦୁଷ୍କର୍ମ କରିଯାଇଥିଲେ। ଦୁଷ୍କର୍ମ ପରେ ଦୁଷ୍କର୍ମ କରି ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ରାତିରେ ସେ ଜଙ୍ଗଲ ଭିତରେ ଫିଙ୍ଗି ଦେଇ ଚାଲି ଆସିଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଯୁବତୀ ଜଣଙ୍କର କିଛି ଖବର ମିଳିନଥିଲା। ପରବର୍ତ୍ତୀ ସମୟରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପରବର୍ତ୍ତୀ ଦିନ ସକାଳେ ଜଣେ ଯୁବକ ତାଙ୍କୁ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଆସି ତାଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଓ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କଥା ହେଉଛି, ମଥୁରା ନଗରୀରେ ଯେଉଁଠି କଂସ ମହାରାଜଙ୍କର ଦରବାର ବସେ, ସେଠି ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପାଇଁ କିଏ ସାହସ କଲା? ପୋଲିସ ଛାଉଣି ଥିଲା। ଯେହେତୁ ବରଗଡ଼ ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସବୁଠୁ ଅଧିକ ପରିଚିତ, ଆଉ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିବା ସମୟରେ ଯେତେବେଳେ ପୁରା ବରଗଡ଼, ପୁରା ଦ୍ୱାରିକା, ପୁରା ମଥୁରା ନଗରୀ ପୋଲିସ ଛାଉଣି ହୋଇଯାଇଥିଲେ, ସେହି ସମୟରେ କିଭଳି ଭାବେ ଜଣେ ଯୁବତୀଙ୍କୁ 4ରୁ 5 ଜଣ ଯୁବକ ଏକ ଜଙ୍ଗଲ ଭିତରକୁ ନେଇ ଦୁଷ୍କର୍ମ କଲେ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପରବର୍ତ୍ତୀ ସମୟରେ ଯୁବତୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେ ଏବେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯେଉଁ ଯୁବକମାନେ ଦୁଷ୍କର୍ମ କରିଥିଲେ, ସେ ଏବେ ଫେରାର ଅଛନ୍ତି। ଆଶା କରାଯାଉଛି ପୋଲିସ ଏହାକୁ ଗୁରୁତ୍ୱ ସହ ନେବ ଏବଂ ଯେଉଁ ଯୁବକମାନେ ଏଭଳି ନାରକୀୟ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ଶୀଘ୍ର ଗିରଫ କରିବ। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।